ନୂଆପଡ଼ା ଉପନିର୍ବାଚନ ଲାଗି ନିଜ ସମର୍ଥକମାନଙ୍କ ସହ ଆସି ନାମାଙ୍କନ ଭରିଲେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦୁଇଟି ସେଟ୍ ଦାଖଲ କରିଛନ୍ତି। ବିରାଟ ପଟୁଆରରେ ଆସି ନିଜ ନାମାଙ୍କନ ଭରିଛନ୍ତି ଘାସିରାମ। ପିସିସି ସଭାପତି ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିଛନ୍ତି। ଜୟଙ୍କ ସହ ବିଜେପି ସଭାପତି ମନମୋହନ ସାମଲ, ପୂର୍ବ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହାକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ କିଭଳି ଭାବେ ଯୋଦ୍ଧା ପ୍ରସ୍ତୁତ ହୋଇସାରିଲେଣି, କାରଣ କୁହାଯାଉଛି ଆଜି ଘାସିରାମ ମାଝୀ ତାଙ୍କ ନାମାଙ୍କନ ପ୍ରକ୍ରିୟା ଦାଖଲ କରିଛନ୍ତି। ଅବସରରେ ପିସିସି ସଭାପତି ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ଜୟଙ୍କ ସହ ବିଜେପି ସଭାପତି ମନମୋହନ ସାମଲ, ପୂର୍ବ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଯାଇଛି। ନୂଆପଡ଼ା ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ନିଜ ସମର୍ଥକମାନଙ୍କ ସହିତ ଆସି ସେମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ପ୍ରକାର ଯୁଦ୍ଧର ଆରମ୍ଭ ମଧ୍ୟ ହୋଇଯାଇଛି। ପ୍ରାର୍ଥୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତା ଛଡ଼ା ଘାସିରାମ ମାଝୀ ମଧ୍ୟ ନିଜ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ବିଜେପି, ବିଜେଡି ଓ କଂଗ୍ରେସ ଶିବିର ଏକ ପ୍ରକାର ଚଳଚଞ୍ଚଳ ହୋଇଯାଇଛନ୍ତି। କିଭଳି ଭାବେ ନିଜ ସମର୍ଥକମାନଙ୍କୁ ମନେଇବେ, କିଭଳି ଭାବେ ଅଧିକରୁ ଅଧିକ ଭୋଟିଂ କରିବେ, ତାଙ୍କ ପାଇଁ ସାଧାରଣ ଲୋକ ବା ଜନତା ଯେଉଁମାନେ ଭୋଟର ଅଛନ୍ତି ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରଣକୌଶଳ କ'ଣ ରହିବ ସେଥିପାଇଁ ମଧ୍ୟ ପ୍ଲାନିଂ କରାଯାଉଛି। କିନ୍ତୁ ଆଜି ଉଭୟ କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଉଭୟ ପ୍ରାର୍ଥୀ ଆସି ନିଜ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଘାସିରାମ ମାଝୀ ଆପଣ ଦେଖୁଛନ୍ତି ନାମାଙ୍କନ ପତ୍ର ଭରୁଛନ୍ତି। ଚଳଚଞ୍ଚଳ ବର୍ତ୍ତମାନ ପୁରାପୁରି ଶିବିର। ଉଭୟ ତିନି ପ୍ରମୁଖ ଦଳ ନିଜ ଶିବିରରେ ପୁରାପୁରି ରଣକୌଶଳ ପ୍ରସ୍ତୁତ କରିଛନ୍ତି। ଆଜି କଂଗ୍ରେସ ଓ ବିଜେପି ଉଭୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ସ୍ଥାନୀୟ ବିଧାନସଭା ଅଞ୍ଚଳର ସମସ୍ୟା ରହିଛି। ପ୍ରଥମ ହେଲା ଶିକ୍ଷାର ବିକାଶ। ବେସିକାଲି ଆମର ଜିଲ୍ଲାରେ ପ୍ରାଇମେରୀ ଏଜୁକେସନ୍ ଆଉ ହାୟର ଡିଗ୍ରୀ କଲେଜର ବ୍ୟବସ୍ଥା ନାହିଁ, ତାର ସୁଧାର। ଟେକ୍ନିକାଲି ଏଜୁକେସନ୍ର ବ୍ୟବସ୍ଥା କରାଯିବ। ମେଡ଼ିକାଲ କଲେଜ ସ୍ଥାପନ ଚାଲିଛି, ତାର ଦାବିଟା ପୂରଣ କରାଯିବ। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛନ୍ତି। ତାପରେ ହେଲା କୃଷକ କୃଷିଙ୍କର ସମସ୍ୟା ରହିଛି, ସେ ବ୍ୟବସ୍ଥା ରହିଛି। ତାପରେ ଯୁବକ ଯୁବତୀମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି, ତାଙ୍କୁ ଜିଲ୍ଲା ଭିତରେ କେମିତି ଚାକିରି ଦିଆ ତାର ବ୍ୟବସ୍ଥା ଅଛି। ଦାଦନ ଖଟୁଛନ୍ତି, ତାକୁ କେମିତି ରୋକାଯାଇପାରିବ। ଆଉ ସଭା ଶେଷରେ ଯେଉଁଟାକି ଜରୁରୀ, ଆଜି ଶାସନ କଲ ଯେଉଁ ଅମଲାତନ୍ତ୍ର ମାନେ ଢିଲା ହେଇଛନ୍ତି, ପିସିରା ଚାଲି, ତାକୁ କେମିତି ଟାଇଟ୍ କରି କରି ଆମେ ତାଙ୍କୁ ମଜବୁତ କରି କେମିତି ଗାଁ ମାନଙ୍କରେ ଡୋର୍ ଷ୍ଟେପ୍ କେମିତି ସର୍ଭିସ୍ ଦେବା, ସେଥିରେ ଆମେ କାମ କରିବୁ ବୋଲି ଆମେ।
ପ୍ରସଙ୍ଗ ପାଞ୍ଚ ନ୍ୟାୟ: ନାରୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ, ଶ୍ରମିକ ପ୍ରତି ନ୍ୟାୟ, ଚାଷୀ ପ୍ରତି ନ୍ୟାୟ, ସାମାଜିକ ନ୍ୟାୟ। ପାଞ୍ଚ ନ୍ୟାୟ ରହିଛି ପ୍ରସଙ୍ଗ। ଗୋଟି ଗୋଟି ଘଟଣା ବର୍ଣ୍ଣନା କରାଯାଇପାରିବ, ଗୋଟି ଗୋଟି ଚିତ୍ର ଚିତ୍ରଣ କରାଯାଇପାରିବ। ଏଇ ଅଞ୍ଚଳର ସମସ୍ୟା ଭିତରେ ଅନେକ ପ୍ରକାର ସମସ୍ୟା ଅଛି, ଯାହାକୁ କେହି ଧ୍ୟାନ ଦେଉନାହାନ୍ତି। ତାକୁ ଆମେ ଲୋକଙ୍କ ଦୃଷ୍ଟିକୁ ଆଣୁଛୁ ଆଉ ଆଣିବୁ ମଧ୍ୟ।
ଭାରତୀୟ ଜନତା ପାର୍ଟି ଏ ଜାଗାରେ ଯଶସ୍ୱୀ ହେବ, ଏଥିପାଇଁ ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ରରେ ଲମ୍ବା ସମୟ ଧରି 56 ବର୍ଷ ଧରି କଂଗ୍ରେସକୁ ଲୋକ ଦେଖି ଆସିଛନ୍ତି। 40 ବର୍ଷ ଓଡ଼ିଶାରେ କଂଗ୍ରେସ ଶାସନକୁ ଦେଖିଛନ୍ତି ଏବଂ କଂଗ୍ରେସକୁ ପ୍ରତ୍ୟାଖ୍ୟାନ ଲୋକ କରିଛନ୍ତି। 25 ବର୍ଷ ଧରି 2000 ମସିହା ପରଠୁ କଂଗ୍ରେସକୁ ଓଡ଼ିଶା ପ୍ରତ୍ୟାଖ୍ୟାନ କରିଛନ୍ତି। ଦିଲ୍ଲୀରେ 12 ବର୍ଷ ଧରି କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। 46 ବର୍ଷ, 10 ବର୍ଷ ଶାସନ, 56 ବର୍ଷ ପ୍ରତ୍ୟାଖ୍ୟାନ କରିଛନ୍ତି।